ଶୁଭକାମନା ସହ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏ ଅନଲାଇନ୍ କ୍ଲାସ୍କୁ। ମୁଁ ପ୍ରତିଭା କର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଗରାଇରେ ଆଚାର୍ଯ୍ୟ ରୂପରେ କାର୍ଯ୍ୟରତ। ଆଜି ସପ୍ତମ ଶ୍ରେଣୀର ଏକ ନୂତନ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ତେବେ ପ୍ରସଙ୍ଗଟିକୁ ଆଲୋଚନା କରିବା ପୂର୍ବରୁ ଆମେ ସଦାସର୍ବଦା ପ୍ରସଙ୍ଗଟିକୁ ଯିଏ ଲେଖିଛନ୍ତି ସେ ପ୍ରାବନ୍ଧିକଙ୍କ ଉପରେ ଆଲୋଚନା କରିଥାଉ। ତେବେ ଏଇ ପ୍ରସଙ୍ଗଟିକୁ ନାମ ଯିଏ ଲେଖିଛନ୍ତି ତାଙ୍କର ନାମ ହେଉଛି ଦାସ ବେନହୁର। ତେବେ ଦାସ ବେନହୁର ଏକ ସୃଷ୍ଟିଶୀଳ ନାମ। ନିଜକୁ ସାରସ୍ୱତ କ୍ଷେତ୍ରରେ ପ୍ରତିଷ୍ଠିତ କରି ଭିନ୍ନ ନାମରେ ପରିଚିତ କରାଇବାର ନିଜକୁ ଯେଉଁ ମନୋଭାବ ରହିଥିଲା, ସେ ହେଉଛନ୍ତି ଦାସ ବେନହୁର। ତାଙ୍କର ପ୍ରକୃତର ନାମ ଥିଲା ଜିତେନ୍ଦ୍ର ନାରାୟଣ ଦାସ। ସାହିତ୍ୟର ବିଭିନ୍ନ ବିଭାଗ ଯେପରିକି ଗଳ୍ପ, ପ୍ରବନ୍ଧ, କବିତା, ଅନୁବାଦ, ଶିଶୁ ସାହିତ୍ୟ କ୍ଷେତ୍ରରେ ସେ ପ୍ରତିଷ୍ଠା ଲାଭ କରିଛନ୍ତି। ତାଙ୍କର ସାହିତ୍ୟ ସାଧନା ପାଇଁ ସେ ଲାଭ କରିଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଓ ଓଡ଼ିଶା ବିଜ୍ଞାନ ଏକାଡେମୀ ଭଳି ଯେଉଁ ସଂସ୍ଥା ଗୁଡ଼ିକ ରହିଛି, ସେ ସଂସ୍ଥା ଗୁଡ଼ିକ ଠାରୁ ସେ ପୁରସ୍କୃତ ହୋଇଛନ୍ତି। ତାଙ୍କର ରଚନାମାନଙ୍କ ମଧ୍ୟରେ ରହିଛି ନାଭି ସମୁଦ୍ର, ଚିତ୍ରିତ ଚୌପାସ, ଅସରନ୍ତି ମେଘ, ଗାନ୍ଧୀ କାହାଣୀ, ଏମିତି ଅନେକ ଗୁଡ଼ିଏ ଲୋକପ୍ରିୟ କାହାଣୀ। ମହାନ ସ୍ୱାଧୀନତା ସଂଗ୍ରାମୀ ସୁରେନ୍ଦ୍ର ସାଏଙ୍କର ଅପୂର୍ବ ତ୍ୟାଗ, ଜାତୀୟତାବୋଧ, ସଂଗଠନର ଯେଉଁ ଦକ୍ଷତା ରହିଛି, ସେ ଦକ୍ଷତାର ଅପୂର୍ବ ବର୍ଣ୍ଣନା ସେଇ ଯେଉଁ ରହିଛି ପ୍ରସଙ୍ଗ ବୀର ସୁରେନ୍ଦ୍ର ସାଏ ପ୍ରସଙ୍ଗରେ ଖୁବ୍ ଭଲ ଭାବରେ, ଖୁବ୍ ନିଖୁଣ ଭାବରେ ଆଲୋଚନା ବା ଆଲୋକପାତ କରିଛନ୍ତି। ତେବେ ଆମେ ପ୍ରସଙ୍ଗଟିକୁ ଯିବା। ପରାଧୀନ ଭାରତକୁ ସ୍ୱାଧୀନତା ଦେବା ପାଇଁ ଅନେକ ଜାତୀୟତାବାଦୀ ବୀର ନିଜର ଜୀବନ ଦାନ କରିଥିଲେ। ପୁନଶ୍ଚ ଓଡ଼ିଆରେ ବା ଓଡ଼ିଶାରେ କେମିତି ଆମର ଯେଉଁ ରହିଛି ଜାତୀୟତାବୋଧ କେମିତି ସୃଷ୍ଟି ହୋଇପାରିବ, କେମିତି ଆମେ ସମସ୍ତେ ସ୍ୱାଧୀନ ଭାବରେ ବଞ୍ଚିପାରିବା, ସେ ସବୁ ଦିଗ ପ୍ରତି ଦୃଷ୍ଟି ଦେଇ କେତେ ଗୁଡ଼ିଏ ସ୍ୱାଧୀନତା ସଂଗ୍ରାମୀ ଇଂରେଜ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ କରି କାରାବରଣ ସହିତ ନିଜ ଜୀବନର ସୁଖ ସୁବିଧାକୁ ତୁଚ୍ଛ ମନେ କରିଥିଲେ। ସେଇଭଳି ଅନ୍ୟତମ ଦେଶପ୍ରେମୀ ହେଉଛନ୍ତି ସମ୍ବଲପୁରର ବିପ୍ଳବୀ ବୀର ସୁରେନ୍ଦ୍ର ସାଏ। ତାଙ୍କର ବୀରଗାଥା ତାଙ୍କୁ ପ୍ରକୃତ ବୀରର ମର୍ଯ୍ୟାଦା ଦେଇଛି। ସମ୍ବଲପୁରରୁ ଇଂରେଜ ଶାସନ କବଳରୁ ମୁକ୍ତ କରିବା ପାଇଁ ଗଣବିପ୍ଳବର ନେତୃତ୍ୱ ନେଇଥିଲେ। ସେ ଥିଲେ ସ୍ୱାଧୀନତା ସଂଗ୍ରାମୀ, ସଂଗ୍ରାମ କ୍ଷେତ୍ରରେ ଜଣେ ଅସାଧାରଣ ବ୍ୟକ୍ତିତ୍ୱ। ତେବେ ଆଜି ଆମେ ତାଙ୍କର ସେଇ ବୀର ସୁରେନ୍ଦ୍ର ସାଏଙ୍କର ବଂଶ ପରମ୍ପରା କେମିତି ଥିଲା, ବ୍ୟକ୍ତିଗତ ଜୀବନ କିପରି ଥିଲା, ରାଜବଂଶର ବିବାଦ ହୋଇଥିଲା ଯେଉଁ ସୁରେନ୍ଦ୍ର ସାଏଙ୍କୁ କିପରି କାରାବରଣ ଭୋଗିବାକୁ ପଡ଼ିଥିଲା, କାହିଁକି କାରାବରଣ ସେ କରିଥିଲେ, ସେ ସମ୍ପର୍କରେ କେତୋଟି ଦିଗ ସମ୍ପର୍କରେ ଆଲୋଚନା କରିବା ଆଉ ପରବର୍ତ୍ତୀ ସମୟରେ ଆଉ କେତୋଟି ଦିଗ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତେବେ ସୁରେନ୍ଦ୍ର ସାଏ ଥିଲେ ସମ୍ବଲପୁର ରାଜବଂଶର ଦାୟାଦ। ସେହି ରାଜବଂଶର ଚତୁର୍ଥ ରାଜା ମଧୁକର ସାଏଙ୍କର ସେ ଥିଲେ ପଣନାତି। ରାଜା ମଧୁକରଙ୍କର ଦ୍ୱିତୀୟ ପୁତ୍ର ଅନିରୁଦ୍ଧଙ୍କର ନାତି ଧରମ ସିଂ ସୁରେନ୍ଦ୍ରଙ୍କର, ଯେଉଁ ସୁରେନ୍ଦ୍ର ସାଏ ଥିଲେ, ତାଙ୍କର ବାପା ଥିଲେ। ସୁରେନ୍ଦ୍ରଙ୍କ ମାତାଙ୍କର ନାମ ଥିଲା ରେବତୀ ଦେବୀ। ସୁରେନ୍ଦ୍ରଙ୍କର ଥିଲେ 6 ଭାଇ, ଗୋଟିଏ ଭଉଣୀ। ସେମାନଙ୍କ ଭିତରେ ସୁରେନ୍ଦ୍ର ଥିଲେ ସବୁଠାରୁ ଜ୍ୟେଷ୍ଠ ବା ବଡ଼। ସେ 1809 ମସିହା ଜାନୁଆରୀ 23 ତାରିଖରେ ଖିଣ୍ଡା ଜମିଦାରୀରେ ଜନ୍ମଗ୍ରହଣ କରିଥିଲେ। ତେଣୁ ସୁରେନ୍ଦ୍ର ସାଏ ପୋଥିଗତ ବିଦ୍ୟାରେ ଯେହେତୁ ପାରଙ୍ଗମ ନଥିଲେ, କିନ୍ତୁ ଗ୍ରନ୍ଥ ଚର୍ଚ୍ଚା ଅପେକ୍ଷା ଶରୀର ଚର୍ଚ୍ଚାରେ ସେ ଅଧିକ ସମୟ ଦେଉନଥିଲେ। ସେ ବିଭିନ୍ନ ଶାରୀରିକ କୌଶଳ ଶିକ୍ଷାକୁ ପିଲାଦିନରୁ ବହୁତ ଭଲ ପାଉଥିଲେ। ଫଳରେ ଘୋଡ଼ା ଦୌଡ଼, ଶରସନ୍ଧାନ, ତୀରବାଜି ଚାଳନା କରିବା ଏସବୁ ବିଦ୍ୟାରେ ଅସମ୍ଭବ ପଟୁତା ସେ ଲାଭ କରିଥିଲେ, ଅସମ୍ଭବ ଦକ୍ଷତା ଲାଭ କରିଥିଲେ। ପିତାଙ୍କ ମୃତ୍ୟୁ ପରେ ତାଙ୍କର କଳା ବଳରାମ ସାଏ ଯେଉଁ ଥିଲେ, ତାଙ୍କର ଲାଳନ ପାଳନର ଦାୟିତ୍ୱ ନେଇଥିଲେ। ସୁରେନ୍ଦ୍ରଙ୍କର ବିବାହ ହେବାରୁ ସେ ଛଟନାଗପୁରର ଯେଉଁ ଅଧୀନସ୍ଥ ଗାଙ୍ଗପୁର ଥିଲା, ସେ ଗାଙ୍ଗପୁର ରାଜ୍ୟର ହାତୀବାଡ଼ି ଜମିଦାରଙ୍କର କନ୍ୟାକୁ ସେ ବିବାହ କରିଥିଲେ। ତାଙ୍କର ଏକମାତ୍ର ପୁତ୍ର ଥିଲେ ମିତ୍ରଭାନୁ ସାଏ। ସୁରେନ୍ଦ୍ରଙ୍କର ଏକମାତ୍ର ପୁତ୍ର ଥିଲେ ଯିଏକି ହେଉଛନ୍ତି ମିତ୍ରଭାନୁ ସାଏ। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ, ମାତ୍ର ସମ୍ବଲପୁର ଅଧିକାର କରିବା ପାଇଁ ବିଦ୍ରୋହ ଦେଖାଗଲା। ଶେଷରେ 1819 ମସିହା ବେଳକୁ ସମ୍ବଲପୁରର ଯେଉଁ ଇଂରେଜମାନଙ୍କ କର୍ତ୍ତୃପକ୍ଷ ଥିଲେ, ସେ ଇଂରେଜମାନଙ୍କ କର୍ତ୍ତୃପକ୍ଷ ଆଗକୁ ଚାଲିଯାଇଥିଲା ଏସବୁ। ସେହି ସମୟରେ ସିଂହାସନ ଅଧିକାରକୁ ନେଇ ସମ୍ବଲପୁର ରାଜବଂଶରେ ବିବାଦ ଲାଗି ରହିଲା। ଏଭଳି ପରିସ୍ଥିତିରେ ଯେତେବେଳେ ଇଂରେଜମାନେ ଅନ୍ୟାୟ ଭାବରେ 1833 ମସିହା ଅକ୍ଟୋବର 11 ତାରିଖରେ ବରବେଲାର ଜମିଦାର ଭବାନୀ ସିଂଙ୍କ କକା ନାରାୟଣ ସିଂହାସନକୁ ପ୍ରଜା ବିରୋଧୀ, ସେ ପ୍ରଜାମାନଙ୍କର କୌଣସି ପ୍ରକାର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଚାହୁଁନଥିଲେ। ଫଳରେ ଚାରିଆଡ଼େ କ'ଣ ହେଲା ନା ପ୍ରଜା ଆନ୍ଦୋଳନ ଦେଖାଗଲା। ଯେତେବେଳେ ରାଜା ପ୍ରଜାମାନଙ୍କର ହିତ ନ ଦେଖ, ସୃଷ୍ଟି ହୁଏ ପ୍ରଜା ଆନ୍ଦୋଳନ। ତେବେ ଆଜି ଆମେ କେତେ ଗୁଡ଼ିଏ କଠିନ ଶବ୍ଦ ପାଇଛେ, ସେ କଠିନ ଶବ୍ଦ ଗୁଡ଼ିକୁ ଲେଖିନେବା। ଅବିସ୍ମରଣୀୟ ଅର୍ଥ ଅଭୁଲା, କୃତିତ୍ୱ ଅର୍ଥ ଯଶ, ଗଣବିପ୍ଳବ ପ୍ରଜାମାନଙ୍କ ଦ୍ୱାରା ସୃଷ୍ଟ ଆନ୍ଦୋଳନ, ପଟାନ୍ତର ଅର୍ଥ ତୁଳନା, ପଟୁତା ଅର୍ଥ ବିଶେଷ ଦକ୍ଷତା, କନ୍ଦଳ ହେଉଛି ଗଣ୍ଡଗୋଳ। ଗୃହ କାର୍ଯ୍ୟ ଲେଖିନେବା, ସୁରେନ୍ଦ୍ର ସାଏ କାହିଁକି ଗଣବିପ୍ଳବ କରିଥିଲେ? 2 ନମ୍ବରରେ ରହିଛି, ପୋଥି ବିଦ୍ୟା ଅପେକ୍ଷା ସୁରେନ୍ଦ୍ର କେଉଁ ବିଦ୍ୟାକୁ ଅଧିକ ଗୁରୁତ୍ୱ ଦେଉଥିଲେ? ଏ ପ୍ରଶ୍ନର ଉତ୍ତର ଆପଣମାନେ ମୋତେ ମାଧ୍ୟମରେ ଜାଣିପାରିବେ। ସେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ନମସ୍କାର। ପୁଣି ଥରେ ଗୋଟିଏ ନୂତନ କାଳାଂଶ ସହିତ ଆମର ସାକ୍ଷାତ ହେବ। ରହୁଛି।